ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my YouTube channel. ତ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ବ୍ଲଗ୍ଟି ହେଉଛି ଆମ ଗାଁର କୁମାର ପୂର୍ଣ୍ଣିମାରେ। ତ ଆପଣମାନେ ଦେଖିପାରୁଥିବେ, କୁମାର ପୂର୍ଣ୍ଣିମା ପାଇଁ କେମିତି ସାହି ସାରା ପୁରା ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆମର ବ୍ରହ୍ମପୁରରେ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଆଉ ଲକ୍ଷ୍ମୀ ମନ୍ଦିରମାନଙ୍କରେ ପୂଜା ମଧ୍ୟ ବସାଯାଇଥାଏ। ତ ଆମେ ଆସିଯାଇଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ ମାଆଙ୍କୁ। ଦେଖନ୍ତୁ, ଆମ ମିଷ୍ଟର ହେଉଛି କୁମାର ପୂର୍ଣ୍ଣିମା ଲୁକ୍ କେମିତି ଦେଖାଯାଉଛି, ସେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମାଆଙ୍କୁ ଆମେ ଦର୍ଶନ କରିଦେଇଥିଲୁ। ଦେନ୍ ଟିକେ ଆମେ ଭିଡ଼ିଓ ବନେଇ ଦେଇଥିଲୁ। ଇଏ ହେଉଛି ମୀରାର ଲୁକ୍, ଇଏ ହେଉଛି ଦିଦି, ଆମ ଭାଇ, ମୋର ଲୁକ୍ କୁମାର ପୂର୍ଣ୍ଣିମାର। ଇଏ ହେଉଛି ଆମର ଲୁକ୍। ଦେନ୍ ଆମେ ଦର୍ଶନ କରିଦେଇଥିଲୁ ପାର୍ଶ୍ୱ ମନ୍ଦିରମାନଙ୍କର ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାଆଙ୍କୁ ବହୁତ ସୁନ୍ଦର ଭାବରେ ଫୁଲରେ ସଜାଯାଇଥିଲା। ଦେନ୍ ଆମେମାନେ ଟିକେ ଫଟୋ ଉଠାଇ ଦେଇଥିଲୁ ସେଠାରେ।
ଅନା ଏଇ। ନାଇଁ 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 ନାଇଁ, ଲାଗେନି। କଣରେ ପକେଇଦେ, କଣରେ, ଏଇଠି ଏ ଭିତରେ କଣ। ହଁ, ମତେ ଅନା, ପକେଇଦେ। ମୀରା କାଇଁ?
ଦେନ୍ ଆମେମାନେ ସବୁ ଆସିଯାଇଥିଲୁ। ଦେନ୍ ଆମେ ବାହାରି ପଡ଼ିଲୁ କାଳୁଆ ଯାତ୍ରା ଦେଖିବା ପାଇଁ। ଇଏ ହେଉଛି କାଳୁଆ ଯାତ୍ରାର ଲାଷ୍ଟ ଡେ। ଆଜି ମା ତାଙ୍କ ଶାଶୁଘରକୁ ଫେରିଯିବେ। ତ ପ୍ରତିବର୍ଷ ଆମ ଗାଁରେ ତ ଧୁମଧାମରେ କୁମାର ପୂର୍ଣ୍ଣିମା ପାଳନ କରାଯାଏ ଆଉ ଆମେମାନେ ଏମିତି ହିଁ ମସ୍ତ ବିନ୍ଦାସରେ ବୁଲିଥାଉ, କୁମାର ପୂର୍ଣ୍ଣିମା ଏନ୍ଜୟ କରିଥାଉ। ଭାଇ, ଦିଦି, ଦେଖନ୍ତୁ, ସମସ୍ତେ ଆମର ବାହାରି ପଡ଼ିଲେ। ଦେନ୍ ଆମେ ବୁଲିବା ପାଇଁ ବାହାରି ପଡ଼ିଥିଲୁ। ଏଠି ଆସି ମା କାଳୁଆଙ୍କୁ ଦର୍ଶନ କରିଦେଇଥିଲୁ। ଦେଖନ୍ତୁ, କେତେ ଭିଡ଼ ଅଛି। ଦେନ୍ ଦେଖନ୍ତୁ, ଯାତ୍ରା ବୁଲିବା ଷ୍ଟାର୍ଟ ହେଇଗଲା ଆମର। ଦିଦି, ଭାଇ, ମୀରା, ମିଷ୍ଟି ସବୁ ମିଶି ମସ୍ତ ପୁରା ବିନ୍ଦାସ ବୁଲିଛୁ। କୁମାର ପୂର୍ଣ୍ଣିମା ମାନେ ତ କିରକିରା ବୁଲିବୁ ଆମେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଗାଁ, ଗୋସାନା ଗାଁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବଢ଼ିଆ ଲାଇଟ୍ ଲଗାଉଛି। ତାର ଭାଇବ୍ ହିଁ ଅଲଗା ଥାଏ ସତରେ। ପ୍ରତିବର୍ଷ ମୁଁ କୁମାର ପୂର୍ଣ୍ଣିମା ପାଇଁ ୱେଟ୍ କରିଥାଏ। ସତରେ ମୋତେ ଏଇ ଫେଷ୍ଟିଭାଲଟି ବହୁତ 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 ପସନ୍ଦ, କାହିଁକିନା ଆମେ ବହୁତ ସୁନ୍ଦର ଭାବରେ ଡ୍ରେସିଂ କରି ରେଡ଼ି ହେଇଥାଉ ଆଉ ନୂଆ ନୂଆ ଡ୍ରେସ୍ ମଧ୍ୟ ହେଇଥାଏ କୁମାର ପୂର୍ଣ୍ଣିମାରେ ଆମର। ଦେଖନ୍ତୁ, ଆମେ ସାହି ଭ୍ରମଣ କରିବା ବାହାରି ପଡ଼ିଥିଲୁ। କେତେ ସୁନ୍ଦର ଭାବରେ ସାହି ଗୁଡ଼ାକ ମଧ୍ୟ ସଜାଯାଇଥିଲା। ବୁଲାବୁଲି ସାରି ଆମେ ଘରକୁ ଫେରି ଯାଇଥିଲୁ। ଦେନ୍ ଏବେ ହେଇଛି ରାତି 12ଟା। ତ 12ଟାରେ ପୁଣି ଆମେ ଆସିଲୁ ଯାତ୍ରା ପାଇଁ, କାହିଁକି ନା ଏବେ ମା ବାହାରିବେ ଶାଶୁଘରକୁ ଯିବା ପାଇଁ। ତ ଦେଖନ୍ତୁ, କେତେ ଗହଳି ହେଇଛି, ମେଲୋଡ଼ି ମଧ୍ୟ ଲାଗିଛି। ତ ଆମେ ସବୁ ଫ୍ରେଣ୍ଡସ୍, ଫ୍ୟାମିଲି ମାନେ ସବୁ ମିଶି ଆସିଥିଲୁ ଦେଖିବା ପାଇଁ। ଦେଖନ୍ତୁ, କେତେ ଭିଡ଼ ଅଛି।
ଆଇଲେ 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 ଆଇଲେ।
ଓକେ, କମିଟି ବୃନ୍ଦଙ୍କ ମନୋରଞ୍ଜନ ରୂପେ ଆମେ ବ୍ୟାଣ୍ଡ ଗୀତ ନ ଦେଇ ଗୋଟିଏ ମାଙ୍କ ଗୀତ ପରିବେଷଣ କରିବା ପାଇଁ ଆମର ଷ୍ଟେଜକୁ ରିକ୍ୱେଷ୍ଟ କରିବି ଅତ୍ୟନ୍ତ ପ୍ରସାରର ଅର୍ଗାନାଇଜର ମିଷ୍ଟର ଶ୍ରୀକାନ୍ତ ପାଲ and mister Sanu. ଶୁଣିବା ତାଙ୍କ ଭାଇଙ୍କ କଣ୍ଠରୁ ମୋ ମା ଶେରବତୀ।
ପୁଣି ଥରେ ମାଙ୍କ ଗୀତ, ଯେହେତୁ କମିଟି ଭାଇଙ୍କର ଫରମାଇଶ, ଗୋଟେ ମାଙ୍କ ପାଇଁ ତାଳି ହଉ।
ହଁ, ସତ କଥା, ସତ କଥା। ଛିଣ୍ଡିଆ ଭାବି ଚାଲି ଦେଖ, ଧୂଳା ଗୁଣା ଦିଆଯାଇଛି ଦେଖ। କେଜିଡ଼ିଓ ଝୁଣା ଆଣିଥିବ ହେଲା, କେଜିଡ଼ିଓ ଝୁଣା ଆଣିଥିବ ଆଉ ପକା ବୋଲି ପକା। ସେଟା ଗୋଟେ ବ୍ଲଗରଟା, ସେ ଛାଡ଼ିଲେ ଦେଖିବା ଆମେ। ହଁ, ସତ କଥା, ସତ କଥା। ଛିଣ୍ଡିଆ ଭାବି ଚାଲି ଦେଖ, ଧୂଳା ଗୁଣା ଦିଆଯାଇଛି ଦେଖ। କେଜିଡ଼ିଓ ଝୁଣା ଆଣିଥିବ ହେଲା, କେଜିଡ଼ିଓ ଝୁଣା ଆଣିଥିବ ଆଉ ପକା ବୋଲି ପକା। ସେଟା ଗୋଟେ ବ୍ଲଗରଟା, ସେ ଛାଡ଼ିଲେ ଦେଖିବା ଆମେ।
ମରୁ ମରୁ ବଞ୍ଚିଛି।
ଇଏ ହେଉଛି କୁମାର ପୂର୍ଣ୍ଣିମାର ପରଦିନ, ତାର ନେକ୍ସଟ ଡେ। ତା ନେକ୍ସଟ ଡେରେ ଆମ ସାହିରେ ହିଁ ମାଆଙ୍କ ଶାଶୁଘର। ତ ଆସୁ ଆସୁ ହେଇଯାଇଥିଲା ରାତି 7ଟା। ଦେଖନ୍ତୁ, ସେଠାରେ ଅଛନ୍ତି ମା, ଆମ ସାହିର ପାଖାପାଖି ହେଇଗଲେଣି। ତ ତାଙ୍କ ପାଇଁ ଯେଉଁ ସଜାସଜି ପାଇଁ ଆସିଥିଲା ଘୋଡ଼ା, ବାଘ, ଏମାନେ ସବୁ ଦେଖନ୍ତୁ ପଳେଇ ଆସିଲେଣି। ତ ମା ମଧ୍ୟ ବହୁତ ଜଲ୍ଦି ପଳେଇ ଆସିବେ। ଆମେମାନେ ସବୁ ମାଆଙ୍କୁ ସ୍ୱାଗତ କରିବା ପାଇଁ ସବୁ ବାହାରେ ମା ୱେଟ୍ କରୁଛୁ। ପ୍ରତିବର୍ଷ ଜଲ୍ଦି ପଳେଇ ଆସନ୍ତି, ଲାଇକ୍ ଇଭିନିଂ 4ଟାରେ ନହେଲେ 5ଟା ଭିତରେ, ବଟ୍ ଏ ବର୍ଷ ଟିକେ ଲେଟ୍ ହେଇଯାଇଥିଲା, କାହିଁକିନା ସାହି ମଧ୍ୟ ଅଧିକ ହେଲାଣି, ତ ସବୁ ସାହିକୁ ଗଲାବେଳେ ଟାଇମ୍ ହେଇଯାଉଛି। ତ ମା ସବୁ ସାହି ପରିଭ୍ରମଣ କରିଥାନ୍ତି, ଦେନ୍ ଲାଷ୍ଟରେ ତାଙ୍କ ଶାଶୁଘରକୁ ଆସିଥାନ୍ତି। ଆପଣ ଇଏ ହେଉଛି ତାଙ୍କ ଶାଶୁଘର ଗାଁ। ସବୁ ଘୋଡ଼ା, ଭାଲୁ, ବାଘ ସବୁ ରିଟର୍ଣ୍ଣ ହେଇଗଲେଣି।
ହେଇଥିଲା।
ସକାଳେ କେମିତି ରାଜୁଥିଲା?
କେତେବେଳେ ଲୋ?
ଏଇ ମୋର ସବୁ ଲୁଗାପଟା ଉଦା ହେଇଗଲା। ମୁଁ ଏଇଠିଆ ଅଛି ଆମ ଘରେ।
ତୋ ଉପରୁ ନେଇ ଶୁଖେଇଥିଲୁ ପରା କିଛି ଆମର ଏଇଠି।
ନାଇଁ, ଆମର କିଛି ଚପଲ ପିନ୍ଧୁନାହାନ୍ତି ଆଙ୍କେ କଣ ପାଇଁ? ହଁ, ଥାଉ, ଥାଉ। ପଡ଼ିଗଲା, ପଡ଼ିଗଲା।
ଆରେ ପଛରେ ଏ ଭାଉଜ ଲୋ ମାମା, ଭାଉଜ କେନ୍ତା କେତେ ଲୋକ ହେଲା ବୁଢୀ ମା ଦେଖ।
ପଳେଇଥିବ ଲୋ ଘାଁ ଘାଁ ଧାଁ ଧାଁ।
ଆଉ ଏତେ ଘଣ୍ଟା ସେଠି ରଖିବୁ?
କେତେ ଦେଖିଲା ଆଙ୍କର ଭାଉଜ ଦେଖେ ପରବା ପିରି ହେ ଶାଶୁ ବୋହୂ ଚାରିଟା ଯା।
ତମକୁ ନବ ଏତେ ଲୋକ ବା।
ତମକୁ ନବ କେତେ ଲୋକ ଦେଖ, ଯାଇ ବିଜେଇଛ ତମ ସାହିରେ।
ମାମା ନେଲେ ଯାଇଛନ୍ତି।
ହଁ, ସରିଲା, ଆଉ ଯାତ୍ରା ନାହିଁ।
ମନ୍ଦିର ଭିତରେ
ଗଳି ଧନ୍ଦର ଧନ୍ଦର ଧନ୍ଦର।